ଗତ 4 ତାରିଖରେ କୋଣାର୍କ ଥାନା ଅନ୍ତର୍ଗତ ଜୁଣେଇ ବଜାରରୁ ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି କୋଣାର୍କ ପୋଲିସ। ଏନେଇ ରବିବାର ପୂର୍ବାହ୍ନରେ 12ଟା 30 ମିନିଟ୍ରେ କୋଣାର୍କ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ଓ କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ଉପସ୍ଥିତ ରହି ଲୁଟେରାମାନଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ଗତ 4 ତାରିଖରେ ଅଜୟ ବରାଳ କୋଣାର୍କ ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଟଙ୍କାକୁ ବାଇକ୍ ଡିକିରେ ରଖି ଘରକୁ ଫେରୁଥିବା ସମୟରେ ଜୁଣେଇ ବଜାରରେ ବାଇକ୍ ରଖି ଏକ ଦୋକାନକୁ ଯାଇଥିଲେ। କିଛି ସମୟ ପରେ ଆସି ଦେଖନ୍ତି ତ ବାଇକ୍ ଡିକି ଭାଙ୍ଗି କେହି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଜୟ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିବା ପରେ 158ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସିସିଟିଭି ଫୁଟେଜ ଓ ଲୁଟେରାମାନେ ବ୍ୟବହାର କରିଥିବା ହୋଣ୍ଡା ୟୁନିକର୍ନ ବାଇକ୍ ନମ୍ବର OD 15 9861କୁ ଆଧାର କରି ଲୁଟେରାମାନଙ୍କ ପାଖରେ ପହଞ୍ଚିବା ସହଜ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଏଥିପାଇଁ କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆସିକା ପୋଲିସ ସହାୟତାରେ ଲୁଟେରାମାନଙ୍କୁ ଧରିବା ସହଜ ହୋଇଥିଲା। ସୂଚନା ଅନୁଯାୟୀ, ଆସିକା ଅଞ୍ଚଳର ଏ ନରେଶ ବୟସ 32, ଏ କଦୁ କାଣ୍ଡଲ ବୟସ 30, ଏ ମୁରଲୀଧର ବୟସ 32 ଓ ଏ ଅଶୋକ ବୟସ 20, ଏହି ଚାରିଜଣ ଅଭ୍ୟାସଗତ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଛି। ଲୁଟେରାମାନଙ୍କଠାରୁ ଅଜୟଙ୍କର 2,29,000 ଟଙ୍କା, ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ଉଦ୍ଧାର କରାଯାଇଛି। ଲୁଟେରାମାନେ ବ୍ୟବହାର କରିଥିବା ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଉଦ୍ଧାର ହୋଇଥିବା 2,29,000 ଟଙ୍କା, ଆଧାର କାର୍ଡ ଓ ପ୍ୟାନ୍ କାର୍ଡକୁ ଅଜୟଙ୍କୁ ପ୍ରଦାନ କରାଯାଇଛି। କୋଣାର୍କ ଥାନାରେ ନୂତନ କରି ଯୋଗ ଦେଇଥିବା ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ଏହି ସଫଳତା ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ସେଦିନ ତ ମୋ ଦାଦାଙ୍କ ପୁଅର ବାହାଘର ଥିଲା। ମୁଁ ବ୍ୟାଙ୍କରୁ ଟଙ୍କା ଉଠେଇକି ନେଇକିରି ଜଷ୍ଟ ଜୁଣେଇ ବଜାରରେ ପହଞ୍ଚିଛି। ଜୁଣେଇ ବଜାରରେ ପହଞ୍ଚିକିରି ଟେଲର ଦୋକାନକୁ ଯାଇଛି, ଡ୍ରେସ୍ ବରାଦ ଦିଆଯାଇଥିଲା ସେ ଭାଇର। ଜଷ୍ଟ ଟେଲର ଦୋକାନକୁ ଯାଇଛି, କିଛି ସମୟ ଭିତରେ, 5 ମିନିଟ୍ ଭିତରେ ମୁଁ ଦେଖିଲା ବେଳକୁ ମୋ ଗାଡ଼ି ଡିକି ଖୋଲା ହେଇକିରି ଟଙ୍କା ନାହିଁ। ସେତେବେଳକୁ ମୁଁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ ଦେଲାନି, ମୁଁ ହଡ଼ବଡ଼ ହେଇଗଲି। ତାପରେ ମୁଁ ସାଥି ସାଥି ଇମିଡ଼ିଏଟଲି ଏଫଆଇଆର୍ ଦେଲି ଥାନାରେ। ତାପରେ ଥାନାବାଲା ଆସିକିରି ମୋତେ ତାପରେ କିଛି ଲୋକ ଇଏ କଲେ ଯେ କହିଲେ ଏମିତି ଡିକି ଭାଙ୍ଗିକିରି ଆମେ କିଛି ଲୋକ ଅଟକଉଥିଲେ, ତାଙ୍କୁ ସେମାନେ ଠେଲାପେଲା କରିକିରି ପଳେଇଗଲେ। ତାପରେ ଥାନାବାଲା ଆସିଲେ, ଆସିକିରି ଇନଭେଷ୍ଟିଗେସନ୍ ଜାରି ରହିଲା। ତାପରେ ସିସିଟିଭି ସବୁ ଫୁଟେଜ୍ ଦେଖିକିରି ଇଏ କରି ତାପରେ ଆଗକୁ ଯାଇଥିଲେ।
ଆକ୍ୟୁଜ୍ଡ ଧରା ହେଇଛି।
ଆକ୍ୟୁଜ୍ଡ ଧରା ହେଇଛି।
ତାପରେ?
ତାପରେ ମୁଁ ଏତିକି ଯାହା ସାର୍ଙ୍କ ଏତିକି ଇଏରେ ମୁଁ ବେଶୀ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଆମର ପୁରୀ ଏସ୍ପିଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଏତିକି ଇଏରୁ ଯେହେତୁ ଆଜି ଧରା ପଡ଼ୁଛି, ମୁଁ ବହୁତ ଖୁସି।
ଧରା ପଡ଼ିଛି, ପୁଣି ଟଙ୍କା ଫେରେଇଛନ୍ତି। କେତେ ଟଙ୍କା ଫେରେଇଛନ୍ତି?
2,29,000।
ଟଙ୍କା ଫେରସ୍ତ ହେଇଛି?
ଆଜ୍ଞା।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।